କେକ୍ କଟାଯିବ। ଦିଦିଟା କେକ୍ ଆଣିଛନ୍ତି ଭାଇମାନେ।
ଭାଇମାନେ, ଭାଇମାନେ ସହଯୋଗ ଅଛନ୍ତି। ଚାଲ ଭାଇମାନେ।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଉ। ଜୟ ଜଗନ୍ନାଥ। ଚାଲ, ଆଜି ତ ମୋର ଜନ୍ମଦିନ, ଯେ ସେଲିବ୍ରେସନ୍ ଆଜି କରିବା। ତ ଆମେ ମୋର ଫ୍ରେଣ୍ଡ ଆଉ ସାଙ୍ଗସାଥି, ତ ଭାଇମାନେ ସମସ୍ତେ ୱିଶ୍ କରିଛନ୍ତି, ତ ମୁଁ ବି thanks ଜଣେଇଛି। ତ ଚାଲନ୍ତୁ, ଆଜି ଜନ୍ମଦିନରେ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା। ଆଉ ପ୍ରଥମେ ତ ଜନ୍ମଦିନରେ ଆମେ ଦର୍ଶନ କରିବା କଥା, ଯିଏକି ପ୍ରଭୁଙ୍କୁ ଦର୍ଶନ କରିବା କଥା, ମନ୍ଦିର ଯିବା କଥା। ଯିଏକି ଆମର ତ ଚଳନ୍ତା ଠାକୁର ଘରେ ଅଛନ୍ତି। ଆଗେ ଚଳନ୍ତା ଠାକୁରକୁ ଦର୍ଶନ କରିବା, ତାପରେ ଯାଇକି ଯିବା ମନ୍ଦିର। ମନ୍ଦିରରେ ନଡ଼ିଆ ବାଡ଼େଇବା। ତାପରେ ମନ୍ଦିର ଯାଇକି ଆସିଲେ ଭୋଗରାଗ କରିକି ତାପରେ ଦେଖିବା କେମିତି କ'ଣ ହେଉଛି, ଆଜି ଦିନଟା କେମିତି କ'ଣ ବିତୁଛି, ଏଇ ବର୍ଷଟା କେମିତି ଭଲରେ ଭଲରେ ବିତୁଛି କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ତ ବାରି ଘରକୁ ଆସିଛୁ, ବହୁତ ଯାଇଛନ୍ତି ଉପରକୁ। ଆମ ପାଇଁ ତ ଏଠି ସବୁ ନଡ଼ିଆ ଭୋଗ ସବୁ ସଜେଇକି ରଖିଦେଇଛନ୍ତି ମନ୍ଦିର ଯିବା ପାଇଁ। ବୁଧର ମନ୍ଦିର ଏଠି ଭୋଗ ସବୁ ଥୁଆ ହେଇଯାଇଛି, ନଡ଼ିଆ, କଦଳୀ। ଏବେ ମନ୍ଦିର ଯିବା, କିନ୍ତୁ ପୂଜା କରିକି ଆସିବା ପୂର୍ବରୁ ଆଗେ ଆମର ଚଳନ୍ତା ଠାକୁରକୁ ପୂଜା କରିବା ଦରକାର, ମୁଣ୍ଡିଆ ମାରିବା ଦରକାର, ନହେଲେ ଦିନଟା ଭଲରେ ବିତିବନି। ତ ଚଳନ୍ତା ଠାକୁର ତ ଉପରକୁ ଯାଇଛନ୍ତି, ଆସନ୍ତୁ ଯାଇକି। ଆମ ମା ତ ବାବା ତ ନାହାନ୍ତି ଘରେ, ବାବା ତ ବାହାରିଲେ। ତ ଆମ ବୋଉ ତ ଏବେ ଆସିଛନ୍ତି ଚଳନ୍ତା ଠାକୁର। ଚାଲନ୍ତୁ ମୁଣ୍ଡିଆ ମାରିବା, ଦର୍ଶନ କରିବା, ତାପରେ ଯିବା ମନ୍ଦିର। ତ ବୋଉକୁ ତ ମୁଣ୍ଡିଆ ମାରିଦେଇଛୁ, ବାବା ତ ନାହାନ୍ତି, ବାବା ତ ବାହାରିଲେ। ତ ଚାଲନ୍ତୁ ଯିବା ମନ୍ଦିର ଯିବା। ମନ୍ଦିର ଯାଇକି ଭୋଗ କରିବା ମନ୍ଦିରରେ, ଆଉ ଦେଖିବା ଆଜି ଦିନଟା କେମିତି ଯାଉଛି, ଆଉ ଏ ବର୍ଷଟା କେମିତି ମୋ ପାଇଁ ଭଲରେ ଭଲରେ ବିତୁଛି କି ନାହିଁ।
ଜନ୍ମଦିନ ଡିସେମ୍ବର 8, ଆଜି ତାର ଜନ୍ମଦିନ। ମୁଁ ଜାଣିନଥିଲି, ମୋତେ ସକାଳୁ ଉଠିକି, ମୋର ତ କୋଉଟା ମନେ ପଡ଼ୁନି, ମନେ ପଡ଼ୁନି। ମୋ ପୁଅର ସବୁ ଇଏ ଅଛି, ସମସ୍ତେ ସକାଳୁ ୱିଶ୍ କରିସାରିଲେଣି। ଏବେ ମନ୍ଦିର ଯିବ ଆଉ ଫିଷ୍ଟି କରିବ, ସବୁ ଇଏ କରିବ ଆଉ।
ତ ଚାଲନ୍ତୁ ମନ୍ଦିର ଯାଇକି ଆସିବା। ମନ୍ଦିର ଯାଇକି ଆସିଲେ ଦେଖିବା ତାପରେ କେମିତି କ'ଣ ହେଉଛି।
ମୋ ପୁଅକୁ ଆଶୀର୍ବାଦ ସମସ୍ତେ କରନ୍ତୁ, କେମିତି ଆଗକୁ ଆଗେଇବ ୟୁଟ୍ୟୁବ ଚ୍ୟାନେଲ। ସମସ୍ତେ କେମିତି ଆଶୀର୍ବାଦ ରଖନ୍ତୁ ମୋ ପୁଅ ଉପରେ।
ତ ଚାଲନ୍ତୁ ଏବେ ଯିବା। ମାର ତ ଆଶୀର୍ବାଦ ରହିଲା ମୋ ଉପରେ। ଏବେ ଯିବା ମନ୍ଦିର। ଏଠି ଭୋଗ ଥୁଆ ହେଇଛି। ତ ଚାଲନ୍ତୁ ମନ୍ଦିର ଯିବା, ବୁଧର ମନ୍ଦିର ଯିବା। ବୁଧର ମନ୍ଦିର ଆସିଲେ ତାପରେ ଆଉ କେଉଁ ମନ୍ଦିର ଯିବା ଦେଖିବା। ତ ସବୁ ମନ୍ଦିର ବୁଲିଯିବା ଆଜି ଟିକେ ଟିକେ। ମନ୍ଦିର ଦର୍ଶନ କରିକି ଆସିଲେ ତାପରେ ଦେଖିବା ଆଉ ଦିନ ଆଗ କେମିତି କ'ଣ ହେଉଛି ପ୍ରୋଗ୍ରାମ। ଏମିତି ବୁଧର ମନ୍ଦିର ଆମେ ଆସିଛୁ ଭାରି। ତ ପୂଜା ଏବେ ଚାଲିଥିଲା, ପୂଜା ସରିଯାଇଛି। ଚାଲନ୍ତୁ ଯିବା ଆଉ କେଉଁ ମନ୍ଦିର ଯିବା ଭାରି। ବୁଧର ମନ୍ଦିର ତ ପୂଜା ସରିଯାଇଛି, ଭାଇନା ପୂଜି ଦେଇକି ଗଲେଣି ହେରି। ତ ଯିବା ତାରିଣୀ ମନ୍ଦିର ଆଡ଼େ ଯିବା, ତ ଆଉ କେଉଁ ମନ୍ଦିର ଯିବା। ଯାଇକି ଆସିଲେ ତାପରେ ପ୍ରୋଗ୍ରାମ ଅଛି, ଫିଷ୍ଟ ପ୍ରୋଗ୍ରାମ ଅଛି। ପିଲାମାନଙ୍କୁ ଏକାଠି କରିବା, ଦେଖିବା ଆଜି କ'ଣ କ'ଣ ପ୍ରୋଗ୍ରାମ ହେଉଛି ଆଜି। ଏଇଟା ତ ଆମ ଗାଁ ମନ୍ଦିର, ବୁଧର ମନ୍ଦିର, ବହୁତ ସୁନ୍ଦର। ଆଉ ତ ମୋର ଜନ୍ମଦିନ ବୋଲି ଆମ ଘରେ ପ୍ରୋଗ୍ରାମ ଚାଲିଛି। କ'ଣ ଗୋଟେ ହେଉଛି, ସିଙ୍ଗଡ଼ା ହେଉଛି। ତ ସ୍ପେଶାଲ ସିଙ୍ଗଡ଼ା ବନଉଛନ୍ତି। ମୋତେ ମୋର ଫେଭରେଟ୍ ସିଙ୍ଗଡ଼ା, ତ ସେଥିପାଇଁ ଆମ ବୋଉ ବନଉଛନ୍ତି।
ଆସୁନି।
ହଉନି, ପାଣି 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 କରିଦେଇଛନ୍ତି। ମା ଝିଅ ଝଗଡ଼ା ଲାଗିଗଲେଣି ପାଣି ଚିଆ କାଠୁଆ ହେଇକି। ଆଉ କେମିତି କ'ଣ ହେଇଛି?
ପାଣିଆ ହେଇଯାଇଛି, ପାଣିଆ ହେଇଯାଇଛି। ସିଙ୍ଗଡ଼ା ବନଉଥିଲୁ, ପାଣିଆ ହେଇଯାଇଛି। ଆସୁନି ତ ଆମକୁ, ଆଉ କ'ଣ କରିବୁ? ସେମିତି ଥୋଡ଼ି ଥୋଡ଼ି आता है।
अरे, कहना क्या चाहते हो?
ତ ସିଙ୍ଗଡ଼ା ବନିଆ ହେଉଛି। ଆମେ ଏବେ ଯିବା ମାର୍କେଟ ଯିବା। ଆଉ ପ୍ରୋଗ୍ରାମ ତ ଅଛି, ଫିଷ୍ଟ ପ୍ରୋଗ୍ରାମ। ରାଇସ୍ ନିଆଙ୍ଗା ହେଇନି।
ମସଲା ବେଶୀ।
ରାଇସ୍ ନିଆଙ୍ଗା ହେବ, ଚିକେନ୍ ଆଣିବା, ବହୁତ କାମ ଅଛି ଆଜି। ତ ଚାଲନ୍ତୁ ଯିବା ମାର୍କେଟ। ତ ଏବେ ତ ଯେମିତି ସିଙ୍ଗଡ଼ା ରେଡ଼ି ହେଇଯାଇଛି ଆମ ଘରେ, ହୋମ୍ ରେସିପି ସିଙ୍ଗଡ଼ା। ଚାଲନ୍ତୁ ଖାଇବା। ଆମ ବୋଉର ଝିଅ ତ ଖାଇକି ଶେଷ କରିଦେଲେଣି, ମୋ ପାଇଁ ଚାରିଟା ରଖିଛନ୍ତି।
ଖାଇଲେ ସିଙ୍ଗଡ଼ା, କେମିତି ଲାଗିଲା?
ଭଲ ଲାଗିଲା।
ଟେଷ୍ଟ?
ଟେଷ୍ଟ ନାଇଲା।
ଏବେ ଆମେ ଯେମିତି ଘରୁ ବାହାରି ପକେଇଛୁ, ଆଉ ଯାଉଛୁ ତ ମାର୍କେଟ ଯାଉଛୁ ରାଇସିନ୍ କରିବାକୁ। ରାଇସିନ୍ ହେବ, ତାପରେ ଚିକେନଟା ଆସିବ, ଆଣିକି ଯିବା ସିଦ୍ଧ କରି ଯିବା। ଫିଷ୍ଟ ଅଛି ଆଜି, ପ୍ରୋଗ୍ରାମଟା ଅଛି ବାର୍ଥଡେ ଫିଷ୍ଟ। ଚାଲନ୍ତୁ, ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ଯେମିତିକି ଆମେ ତ ଏବେ ରିପୁ ଭାଇ ଦୋକାନକୁ ଆସିଛୁ ହେରି, ଗ୍ରୋସରୀ ଷ୍ଟୋର। ତ ଆମେ ଏବେ ରାଇସିନି କିଣିଦେଇଛୁ। ରାଇସିନି ଏବେ ପ୍ୟାକିଂ ହେଇଗଲାଣି, ରଖାହେଉଛି। ଇଏ ଆମ ନୀରଦା ରଖୁଛନ୍ତି, ଆମ ଗାଁର ଭାଇ ଜଣେ ହେବେ, ଦଦା ହେବେ, ତ ଦଦା ଭାଇ ସହେଇ। ତ ଚାଲନ୍ତୁ ଯିବା, ଚିକେନଟା କରିବା। ତ ଏଇଟା ତ ତାଙ୍କ ଦୋକାନ, ଏଇଠି ସବୁ ରାଇସିନି ନେବେ ଆପଣମାନେ। ମୁଁ ତ ଏଇଠୁ ରାଇସିନି ନିଏ। ଟିକେ କହିଦିଅନ୍ତୁ ସବସ୍କ୍ରାଇବ୍ ପାଇଁ।
କଦଳୀ ଖାଇବି।
ଭାଇ ଦୋକାନକୁ ଆସିଛୁ ହେରି। ଭାଇ ଦୋକାନ ପରିବା କିଣା ଚାଲିଛି, ଆଳୁ, ପିଆଜ, ଟମାଟୋ କିଣା ହେଉଛି। ଏ ପରିବା କିଣା ସରିଲେ ତାପରେ ଆମେ ଯିବା ଚିକେନ୍ କିଣିବା। ତ ଏଇସବୁ ସରିଗଲେ ତାର ଯିବା ସିଧୁ ହରିଟି ତ ପ୍ରୋଗ୍ରାମଟା ଅଛି। ଆଉ ତ ଚିକେନ୍ ଚାଲିଛି କଟା, 6 କିଲୋ କଟା ହେଇଗଲାଣି। ତ କଟା ସରିଯାଇଛି ଚିକେନ୍, ସିଆଡ଼େ ଖାଉ ପଛଆଡ଼େ ଉଡ଼ୁଛନ୍ତି।
ଦୋକାନଟେ ବନେଇଥିଲେ ଗୋଟେ।
ଚାଲନ୍ତୁ ଏବେ ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି। ତ ଯାଇକି ଦେଖାହେବା ସିଦ୍ଧ ହରିଠି। ଆମେ ତ ସବୁ ପିଲାଙ୍କୁ ପଠେଇ ଦେଇଥିଲୁ, ଆଗେ ପଠେଇ ଦେଇଥିଲୁ। ତ ଏବେ ଭାତ ବସିଯାଇଛି, ଭାତ ତ ଏବେ ଚାଲିଥିବ। ଆମେ ଏବେ ଏଇନା ଆସିକି ପହଞ୍ଚିଲୁ, 2:30 କି 3ଟା ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କେମିତି କେତେ ବାଟ ଯାଇଛି ପ୍ରୋଗ୍ରାମ। ତ ଆମେ ତ ଏଇନା ଆସିକି ପହଞ୍ଚୁଛୁ। ଗାଡ଼ି ତ ପାଖରେ ସେତେ ଗାଡ଼ି ନଥିଲା, ଗାଡ଼ି ସବୁ ଭିଡ଼ା ଭିଡ଼ି କରିକି ଆଣିଛୁ। ତ ଚାଲନ୍ତୁ ଯିବା। ଏଇଠି ତ ରାସ୍ତାଟା ଖରାପ, ଆଗରେ ପାଣି ଯାଉଛି। ତ ଆମେ ଗାଡ଼ିଟା ଏଇଠି ରଖିଦେଇଛୁ, ଗାଡ଼ି ଏଇଠି ଅଛି। ଆଉ ଅଧେ ଗାଡ଼ି ନେଇକି ଯାଇଛନ୍ତି ଟାଣି ଭିଡ଼ିକି। ତ ଚାଲନ୍ତୁ ଯିବା, ଦେଖିବା ଭୋଜିଟା କେତେ ବାଟ ଗଲାଣି। ଏଇଟା ସିଦ୍ଧ ହରି। ତ ଯେମିତିକି ସିଦ୍ଧ ହରି ଆସିକି ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ସବୁ ଆସିଛନ୍ତି। ତ କାମ ତ କରିଦେଲେଣି, ପୁରା କାମ ପୁରା ରେଡ଼ି କରିଦେଲେଣି। ଭାତ ହେଇଗଲାଣି, ଏବେ ଚିକେନଟା ବସିଛି, ଚିକେନ ଏବେ ରେଡ଼ି ହେବ। ତ କଟାକଟି ଚାଲିଛି, ପନିରଟା ରେଡ଼ି ହେଉଛି, ସବୁ ଚାଲିଛି। ଚାଲନ୍ତୁ ପଚାରି ବୁଝିବା ଭାଇମାନଙ୍କୁ ସବୁ କେମିତି କ'ଣ ଚାଲିଛି ସବୁ ପ୍ରୋଗ୍ରାମ।
ଲାଇକ୍ କର, ଭଲ ଏ ଗଣ୍ଡି ସବସ୍କ୍ରାଇବ କର।
ତ କେତେବେଳୁ ଆସିଲେଣି ଭାଇମାନେ?
ଆସିଲାଣୁ ଆମେ ତ ଫାଷ୍ଟ ଆସିଲୁ, 2ଟାକୁ ଆସିଲୁ। ଆଉ ଭାତ ତ ହେଇଗଲା, ଏବେ ବସିଛି ମସଲା। ଆଉ ଆମ ଭାଇ ଆଇଲେ ତ ଆଉ ଏବେ
ପିଆଜ ଚିକେନ ପାଇଁ ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ତ ସେପଟେ ତ କାମ ଚାଲିଛି, ପୁରା ପରଫେକ୍ଟ କାମ ଚାଲିଛି। ତ ଆମର ଭାଇମାନେ ତଳେ କିଛି ଥଣ୍ଡା ଫଣ୍ଡା ପିଉଛନ୍ତି, ଏନ୍ଜୟ କରୁଛନ୍ତି। କାମ ତ ଜୋରସୋର ଚାଲିଛି, ଛେଚା ଚାଲିଛି, ଛେଚା କୁଟା।
ଆପଣ ଟାଇମ୍ ଦେଖିପାରିବେ, ଦେଖନ୍ତୁ କୋଉ ଭାବରେ ହଉଛି।
ପରା ମୁଁ ଆସିଲି ବୋଲି କାମ ଜୋରଦାରିଆ ଚାଲିଛି। ଯେମିତିକି ତାପେଲିରେ ଛେଚା ଯାଉଛି, ତାପେଲିରେ।
ଅଦା, ରସୁଣ ଆଉ ଲଙ୍କା।
ତ ଏଠି ତ ବଡ଼ ଭାଇନା ଆମର।
ଆସୁନି କିନ୍ତୁ ମୋର ବାଧ୍ୟରେ।
ତ ଦେଖିବା କେମିତି କ'ଣ ହେଉଛି, ଭଲ ତ ହବ। ଏଠି ମସଲା ହବ। ଆମର ମେନ୍ ଭାଇନା ଆସିନାହାନ୍ତି, କାଳିଆ ଭାଇନା, କାଳିଆ ଭାଇନା ଆସିନାହାନ୍ତି। ସେଠି ଭାଇମାନେ ସବୁ ଠିଆ ହେଇଛନ୍ତି।
ଆମର ଭାଇନା ସବୁ ଭିଆଇପି ଲୋକ ବସିଛନ୍ତି ଦେଖନ୍ତୁ। ଆଉ ଆମେ ତ ଏଠି କୁଟି କୁଟି ମଲୁଣି।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଯେମିତି ଏବେ ଚିକେନ ପଡ଼ୁଛି। ସବୁ ଏନ୍ଜୟ କରୁଛନ୍ତି। ଚିକେନଟା ତ ଅଧା ରେଡ଼ି ହେବା ପରେ ଆଳୁ ପଡ଼ୁଛି। ମୋ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି। ଆଉ ପିଆଜ ସବୁ ରିଲ୍ସ ବନଉଛନ୍ତି, ସବୁ ରେଡ଼ି କରି ରଖିଦେଲେଣି। ସେଠି ଏବେ ରିଲ୍ସ ବନିବା ଚାଲିଛି କାମ। ସିଦ୍ଧହରି ଝରଣା, ଏଠି ତ ପାଣି ପଡ଼ୁଛି, ଥଣ୍ଡା ପାଣି।
ଏଇଠି ସବୁ ସାଙ୍ଗମାନେ ସବୁ ଚାଲିଛି, ତାଙ୍କର ରିଲ୍ସ ଚାଲିଛି, ରିଲ୍ସ ତିଆରି ଚାଲିଛି। ଏଇଟା ଏବେ ଝରଣା, ଏଇଠୁ ପାଣି ନେଇକି ଫିଷ୍ଟ କଲୁ। ଏଇଠୁ କିନା ସବୁ ଯାଉଛି। ତ ଉପରକୁ ଟିକେ ଯିବା। ଏଇ ପ୍ଲେସ୍ଟା ତ ଫିଷ୍ଟ କରିବାକୁ ବହୁତ ହି ଭଲ, ବହୁତ ବଢ଼ିଆ ପ୍ଲେସ୍ଟେ। ଯିବା ଉପରକୁ, ଯାଇକି ଦେଖିବା ଉପରେ କ'ଣ ଅଛି। ଆଉ ଏଠି ତ ଆପଣମାନେ ଆସିକି ଫିଷ୍ଟ କରିପାରିବେ, ଫିଷ୍ଟ ପ୍ରୋଗ୍ରାମ ସବୁ ହେବ। ଫିଷ୍ଟ କରିବାକୁ ବଢ଼ିଆ ପ୍ଲେସ୍ ଏଇଟା। ଫିଷ୍ଟ କରିବାକୁ ଆସନ୍ତୁ, ଫିଷ୍ଟ କରନ୍ତୁ, କିନ୍ତୁ କାଚଡ଼ା କରିବେନି। ଡଷ୍ଟବିନ୍ ଅଛି ଏଠି, ଡଷ୍ଟବିନ୍ରେ ସବୁ କାଚଡ଼ା ପକାଇବେ। ଏଠି କାଚଡ଼ା କରିବେନି, କାଚଡ଼ା କଲେ ଭଲ ଲାଗିବନି। ତ ଆମେ ଉପରକୁ ଯାଉଛୁ, ସାଙ୍ଗ ଜଣେ ଡାକିଲେଣି, ଭାଇ ଜଣେ। ତ ଉପରକୁ ଯାଇକି ଦେଖିବା କ'ଣ ଅଛି ସେଠି। ତ ସାଇଡ଼୍ରେ ତ ଝରଣା ଯାଉଛି। ବହୁତ ଉପରକୁ ଆସିଛୁ, ପାହାଡ଼ ଉପରକୁ, ପୁରା ଗୁମ୍ଫା ଭଳିକା, ଗୁମ୍ଫା ଭଳିକା ଯିବାକୁ ପଡ଼ିବ ଏ ଭିତରେ। ଏଠି ବି ଝରଣା ସାଇଡ଼୍ରେ ବଢ଼ିଆ ଜାଗାଟେ ଅଛି ଏଇଠି। ଏଠି କାଚଡ଼ା କରିଛନ୍ତି, ଦେଖିପାରୁଥିବେ, ବହୁତ କାଚଡ଼ା କରିଦେଇଛନ୍ତି। ଫିଷ୍ଟ କରିବାକୁ ଆସନ୍ତି, ଏଇଟା ହିଁ ଅସୁବିଧା, କାଚଡ଼ା କରିବା କଥା ନାହିଁ, କାଚଡ଼ା କରିଦେଇଛନ୍ତି। ତ ଗୋଟିଏ ଜାଗାରେ ରଖିକି ଡଷ୍ଟବିନ୍ରେ ପକେଇବେ। ସ୍ୱଚ୍ଛ ଭାରତ। ଝରଣାଟା ତ ସେଇ ବାଟୁ ଆସିଛି, ସେ ପାହାଡ଼ ଉପରୁ ସିଆଡ଼ୁ ଆସିଛି। ଆଉ ଏପାଟଟା ଥିଲା, ଏପାଟଟା ଅଳ୍ପ ଅଳ୍ପ ଆସୁଛି, ସେଇ ବାଟୁ ବହୁତ ଆସୁଛି। ତ ଆମକୁ ତ ଥଣ୍ଡା ହେଇଯାଇଛି ଯେମିତି, ଥଣ୍ଡା ତ ଏବେ ବି ଛାଡ଼ିନି। ଝରଣା ଏରିଆକୁ ଆସିଛୁ, ଆହୁରି ବି ଥଣ୍ଡା ହେବାର ସମ୍ଭାବନା ଅଛି। ତ ଦେଖିକି ଦେଖିକି ସବୁ କିଛି କରିବା। ତ ଭାତ ତ ହେଇଗଲାଣି, ଏବେ ଚିକେନଟା ବସିଛି। ଚିକେନଟା ହେଇଗଲେ ଆଉ ପନିରଟା ହିଁ ହେବ, ହେଇଗଲା। ଆଉ କିଛି ଭାଇ ଆସିନାହାନ୍ତି, ଭାଇମାନେ ଆସିବେ, ଆସିଲେ ତାପରେ ଖାଇକି ଏଠୁ ବାହାରିଯିବା। ଏବେ ତ 4:30 କି 4ଟା ହେବାକୁ ଆସିଲାଣି, ଟାଇମ୍ ବି ଜଣାପଡ଼ୁନି। ଶୀତ ଦିନ ତ ଟାଇମ୍ ବହୁତ ଜଲ୍ଦି ଜଲ୍ଦି ଯାଉଛି ଭାରି। ତ ଚାଲନ୍ତୁ ଯିବା, ତଳକୁ ଯିବା ଭାରି। ଏଇଟା ତ ଆମେ ଜଙ୍ଗଲ ଭିତରେ ବସି ଯାଇଛୁ, ଭାଇମାନେ ସବୁ ସିଆଡ଼େ ଅଛନ୍ତି। ଆମ ଥିଲେ ଆଉ ଜଣେ ଭାଇ ଆସିଛନ୍ତି, ବସିଛନ୍ତି। ତ ଆମେ ସାଙ୍ଗ ହେଇକି ଆସିଛୁ ଉପରକୁ। ଚାଲନ୍ତୁ ଏଠୁ ବାହାରି ଯିବା, ଏଠୁ ଯାଇ ଯିବା ତଳକୁ, ଦେଖିବା କ'ଣ କେମିତି ମଜାମସ୍ତି କରୁଛନ୍ତି। ତ ରିଲ୍ସ ଖାଲି ବନେଇବା ଚାଲିଛି ଆଜିକାଲି ତ ଆପଣମାନେ ଜାଣିଥିବେ ଯେମିତି ରିଲ୍ସ, ୟୁଟ୍ୟୁବ୍ ଏଇ ଦୁଇଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ଏଇଠି ଯେଉଁ ଭାଇ ବସିଥିଲେ, ଭିତରକୁ କ'ଣ ଯାଇଛନ୍ତି, କ'ଣ ଗୋଟେ କି ଗୋଟେ କୋଳି ଅଛି, କଣ୍ଟେଇ କୋଳି ଅଛି, ଯାଇଛନ୍ତି ଆଣିବାକୁ। ଏମିତି କଣ୍ଟେଇ କୋଳି କେଉଁ ଟାଇପ୍ର ଆମେ ତ ଖାଇଦେବୁ, ଆମର ମନେ ପଡ଼ୁନି କଣ୍ଟେଇ କୋଳିଟା। ପିଲାଦିନେ ବହୁତ ଆସିଛୁ ଏଇ ଜାଗାକୁ, ପିଲାଦିନେ ବହୁତ ମଜାମସ୍ତି ହେଇଛି ଏଇ ଜାଗାରେ। ସାଙ୍ଗସାଥି ସବୁ ସାଙ୍ଗସାଥି ପିଲା ଆସିଛୁ ଗାଁର। ତ ଏଇଠି ତ କେତେ ଶାନ୍ତି ଲାଗୁଛି ପ୍ଲେସ୍ଟା, ବସିବାକୁ ବହୁତ ହି ମଜା ଲାଗୁଛି ଏଇ ପ୍ଲେସ୍ରେ। ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଚୁଲି ବି ହେଇଛି, ଏଇଠି ଭୋଜି ବି ଭାତ କରିଛନ୍ତି ଆସିକି ସବୁ ସାଙ୍ଗସାଥି ମାନେ। ଏରିଆର ପିଲେ ବହୁତ ଆସନ୍ତି ଏଇ ଜାଗାକୁ, ଏଇ ଏରିଆର ପିଲେ, ତାପରେ ଆମ ଗାଁର ପିଲେ। ଏଇ ଏରିଆଟା ଆମ ପାଇଁ ପୁରା ଫେମସ୍ ପ୍ଲେସ୍। ଭୋଜି ଭାତ କରିବାକୁ ଯିଏ ଯେଉଁଠି ହେଲେ କରିପାରିବ। କିନ୍ତୁ ମୁଁ ଏତିକି କହୁଛି, ଅଳିଆ ଆବର୍ଜନା ଚାରିଆଡ଼େ କରନ୍ତୁ ନାହିଁ। ଗୋଟାଠି ଡଷ୍ଟବିନ୍ ଅଛି, ସେଇଠି ପକେଇକି ଯିବେ, ତ ପ୍ଲେସ୍ଟା ହିଁ ଭଲ ଲାଗିବ, ସୁନ୍ଦର ଲାଗିବ। ଦେଖନ୍ତୁ କେତେ ଅଳିଆ ଏଠି କରିକି ଯାଇଛନ୍ତି ଭାଇମାନେ, ଫିଷ୍ଟ କରିଦେଇଛନ୍ତି, ତା ସେ ଖାଇକି ପକେଇକି ଚାଲି ଯାଇଛନ୍ତି। ପ୍ଲେସ୍ଟାକୁ ଅବାଗିଆ କରିକି ରଖିଲେ ଆମେ ତ ସେକେଣ୍ଡ ପାଳି ତମେ ଫେର ଏଇ ସେଇ ତମେ ଆସିବ ଏଇ ପ୍ଲେସ୍କୁ, ତ ଏଠି କରିବାକୁ ତୁମର ଇଚ୍ଛା ହେବ କି? ପୁଣି ଥରେ ସଫାସୁତୁରା କର। ସେଥିପାଇଁ ଆଜି ଫିଷ୍ଟ କଲ, ସଫାସୁତୁରା କରିକି ଯିବ ଭାରି, ସେଇଟା ହିଁ ବେଟର୍। ତ ଆମ ଭାଇ ତ ପଛ ଆଡ଼ୁ ଆସୁଛନ୍ତି କଣ୍ଟେଇ କୋଳି ଧରିକି, କଣ୍ଟେଇ କୋଳି ତୋଳା ଚାଲିଛି। ଆମର ତ ଭାଇ ଯାଇଥିଲେ କଣ୍ଟେଇ କୋଳି ଆଣିବାକୁ, କଣ୍ଟେଇ କୋଳି ତ ମିଳିଲାନି। ଗଛ ଅଛି ସେ ଭିତରେ, ବହୁତ ଉପରେ ଅଛି, ହାତ ପାଉନି। ତ କିଛି ନାହିଁ, ଚଳିବ। କଣ୍ଟେଇ କୋଳି ତ ଆମେ ଖାଇଛୁ ପିଲାଦିନେ,
ବହୁତ ଖାଇଛୁ,
ବଢ଼ିଆ ଜିନିଷଟା। ତ ଚାଲନ୍ତୁ ତଳକୁ ଯିବା ଭାରି, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି, ଭାଇମାନେ ସବୁ। କେତେ ବାଟ ହେଲାଣି ଚିକେନଟା?
ଏବେ ତ ବସିଥିଲା ଘୋଡ଼ଣି, ଏବେ କରାହେଇଛି, ଘଣ୍ଟା ହଉଛି ଟିକେ। ବର୍ତ୍ତମାନ ଏମିତି ଘଣ୍ଟା ହଉଛି ଯେ ବାସନାଟା ସବୁ ବାହାରକୁ ଯାଉଛି ବର୍ତ୍ତମାନ ପାଇଁ। ଆଉ ଏବେ ତ ସରି ଆସିଲାଣି, ଏବେ ଖାଲି ଘଣ୍ଟା ହଉଛି, ଖାଲି ପାଣିଟା ମରିଯିବ, ଖାଇଦବା।
ଆଉ ପନିର କେତେ ବାଟ ହେଇଛି?
ପନିର ତ ଛଣା ହେଇକି ଥୁଆ ହେଇଛି ସେପଟେ, ଆଉ ଚୁଲି ତ ଜଳିଲାନି। ଆମେ ଅପେକ୍ଷା କରିକି ଅଛୁ ଯେ ବାହାରିଲେ ପନିରଟା ବସିବ।
ଏଇଟା ବାହାରିଲେ ଏଇଥିରେ ଭାଇନାକୁ ପଚାରିଦେବା ତାଙ୍କ ପାଉଣାଟା କେତେ। ଭାଇନା, ପାଉଣା କେତେ ନେବେ?
3000 ଫାଇନାଲ। 3000, 3000 ଫାଇନାଲ। ଆଉ ବାକି ଗୋଟେ ବ୍ଲାକ୍ ବକେଟ।
ଆପଣ ଦି ଭାଇନା?
ହଁ, ଗୋଟେ 3000, ଆଉ ବାକି ବ୍ଲାକ୍ ବକେଟ ଗୋଟେ ଦେଇଦେଲେ।
ତ ଯେମିତିକି ଦି ଭାଇନା ଆମେ ଆଣିଛୁ, 3000 ଟଙ୍କା ନେବେ ଫାଇନାଲ। ଦି ଭାଇମାନେ ସବୁ ଖାଉଛନ୍ତି, ଖିଆ ଷ୍ଟାର୍ଟ ହେଇଗଲାଣି। Thank.
Thank you, thank you. ତ ଏଇଠି ତ ସରପଞ୍ଚକୁ ଜାଗା ମିଳିଲାନି, ଠିଆ ହେଇକି ଖାଉଛନ୍ତି। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଆମେ ଏବେ ଖାଇ ପକେଇବା। ବହୁତ ଟାଇମ୍ ହେଇଗଲାଣି, 5:30, 5ଟା ପାଖାପାଖି ହେଲାଣି। ଏଠି ତ ଆଉ ତିନି ଜଣଙ୍କ ପାଇଁ ବଢ଼ା ଚାଲିଛି। ଆମର ମଝିରେ ଖଲି ଲାଗିଛି। ଚାଲ ବସିବା, ବସିକି ଖାଇବା, ଖାଇକି ଦେଖିବା। ଆଉ ତ ଆମେ ଯାଇଥିଲୁ ପାଣି ଆଣିବାକୁ, ପାଣି ଆଣିଲା ଆସିବୁ, ଏବେ ଖାଇବା ବସି ପଡ଼ିଲେଣି। ସବୁ ବଢ଼ା ହେଇଗଲାଣି, ଖିଆ ଚାଲିଛି। ତ ଆମେ ବି ଚାଲନ୍ତୁ ଖାଇବା ଯିବା, ଦେଖିବା। ସବୁ ଭାଇମାନେ ବସିକି ଖାଉଛନ୍ତି। ଖାଇକି ତ ଏବେ ବାହାରି ପକେଇଛନ୍ତି ସବୁ ଭାଇମାନେ। ଦେଖନ୍ତୁ କେତେ ଖତରନାକ ଜାଗା, ଖତରନାକ ଜାଗାରେ ଗାଡ଼ିରେ ଯାଉଛି। ପୁରା ଡେଞ୍ଜର ଡେଞ୍ଜର ଜାଗାଟା। ଗାଡ଼ି ତ ଫସିଗଲା, ସବୁ ବାହାରି ପକେଇଲେଣି। ଆଉ ଗୋଟେ ଗାଡ଼ି ଅଛି ଆମର ବି ବାହାରିବ। ଗଲା ପରେ ଆମେ ଯିବା। ସବୁ ଭାଇ ଗଲେଣି ହେରି। ତ ଏବେ ନାଚୁନୁ। ଗାଁ ଭାଇମାନେ ଏବେ ରେଡ଼ି ହେଇଗଲେଣି। ଗାଁ ଭାଇମାନେ ମୋତେ ଟୋପି ପିନ୍ଧେଇଛନ୍ତି।
ଆମେ ରେଡି ବର୍ତ୍ତମାନ।
କେକ୍ ଥୁଆ ହେଇଛି, କେକ୍ କଟାଯିବ। ଚାଲନ୍ତୁ କେକ୍ କାଟିବା। ଗାଁ ଭାଇ
ବର୍ତ୍ତମାନ ପାଇଁ।
ତ ଆଜି ତ ମୋର ବର୍ଥଡେ କି ଯେମିତି ବର୍ଥଡେରେ ସବୁ ରେଡ଼ି କରିଦେଇ ମୁଁ ଘରେ ଦେଲି। ଘରୁ ଆସିଲା ପରେ ମୋତେ ଡାକିଲେ। ତ ଦେଖିପାରୁଥିବେ, କେକ୍ ଆସିଯାଇଛି। ୟୁଟ୍ୟୁବ ଲୋଗୋଟା ଅଛି ଏଠି। ତ ଚାଲନ୍ତୁ କେକ୍ କାଟିବା। ଏବେ ତ କେକ୍ କଟାଯିବ। ଦି ଦିଟା କେକ୍ ଆଣିଛନ୍ତି ଭାଇମାନେ।
ଭାଇମାନେ ସହଯୋଗ ଅଛନ୍ତି।